ଗାଲା ରାଉଣ୍ଡରେ ଆମର ପରବର୍ତ୍ତୀ ଟାସ୍କ ଏବଂ ପରବର୍ତ୍ତୀ ପରଫର୍ମାନ୍ସେସ୍ ଏବେ ବି ଅପେକ୍ଷାରେ ଅଛି ମଞ୍ଚ ଉପରକୁ ଆସିବା ପାଇଁ, ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ରାଉଣ୍ଡସ୍ ବି ଆଜିର ଏପିସୋଡରେ ଆମର ଗାଲା ରାଉଣ୍ଡରେ ରହିଛି, ସେ ସବୁକୁ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ଟିକେ ଭିନ୍ନତାର, ମାନେ ଜଣେ କଣ୍ଟେଷ୍ଟେଣ୍ଟ ଆମ ପାଖରେ ଅଛନ୍ତି ଯିଏକି ଆମର ଅଡିସନରେ ଜଣେ ପ୍ରତିଯୋଗୀ ଥିଲେ, ପରଫର୍ମ କରି ସିଲେକ୍ସନରେ ଟିକେଟ୍ ବି ପାଇଥିଲେ, କିନ୍ତୁ ମେଗା ଅଡିସନରେ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥତା ଯୋଗୁଁ ସିଏ ଆସି ଯୋଗ ଦେଇପାରିନଥିଲେ ଆମ ମେଗା ଅଡିସନରେ। ଏବଂ ତାଙ୍କର କୋଉଠି ନା କୋଉଠି ଭଲ ପାଇବା ତାଙ୍କୁ ଟାଣି ଆଣିଛି ଯେ ନାଇଁ, ମୁଁ ରଜସୁନ୍ଦରୀ ମଞ୍ଚରେ ଆଉ ଥରେ ହଉ ପଛେ ପରଫର୍ମ କରିବି, ଯୋଉଥିପାଇଁ ସେ ଏତେ ଦୂରରୁ ଆମ ପାଖକୁ ଦୌଡ଼ି ଆସିଛନ୍ତି। ତେଣୁ ଆମେ ତାଙ୍କର ଏଇ ରିକ୍ୱେଷ୍ଟକୁ ରଖିବୁନି ବା କେମିତି? ଜଣେ ପରିବାରର ସଦସ୍ୟ ହିସାବରେ ସେ ଗୋଟେ ଛୋଟିଆ ଆକ୍ଟ ଏବଂ ଛୋଟିଆ ଡାନ୍ସଟେ ଏଇ ମଞ୍ଚ ଉପରେ କରିବା ପାଇଁ ଚାହୁଁଛନ୍ତି। ଯଦି ଜଜେସ୍ ଏବଂ ଉଷା ଯଦି ସ୍ୱୀକୃତି ଦେବେ, ତାହେଲେ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବୁ। ଓକେ, ସ୍ୱାଗତ ଜଣାଇବାକୁ ଚାହିଁବି ଲକ୍ଷ୍ମୀ ପ୍ରିୟା ବର୍ମା।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଲକ୍ଷ୍ମୀ ପ୍ରିୟା।
ଆଜ୍ଞା ମ୍ୟାମ୍।
ଆମ ଅଡିସନରେ ଆସିଥିଲେ, ଟିକେଟ୍ ପାଇଥିଲେ।
ଆଜ୍ଞା।
କିନ୍ତୁ ମେଗା ଅଡିସନରେ ଯୋଗ ଦେଇପାରିନଥିଲେ, ରାଇଟ୍? କେମିତି ଭାବିଲେ ଯେ ଗାଲା ରାଉଣ୍ଡରେ ଯଦି ମୁଁ ଯିବି, ମୋତେ ସେ ସ୍ୱୀକୃତି ମିଳିବ ଯିବା ପାଇଁ କି ଆସିବା ପାଇଁ ଷ୍ଟେଜ୍ ଉପରକୁ? କେମିତି ଭାବିଲେ ଏଇ କଥାଟା?
ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ ଅଛି ଓଡ଼ିଶାର କୋଣ ଅନୁକୋଣରୁ ଝିଅମାନଙ୍କୁ ଆଣିକି ତାଙ୍କ ପ୍ରତିଭାକୁ ପ୍ରେଜେଣ୍ଟ କରିବା ପାଇଁ, ତ ମୁଁ ଭାବିଲି କି ମୁଁ ଅଡ଼ିସନରେ ବେଟର୍ ଦେଇଥିଲି, ଆଉ ଥରେ ସାର୍ଙ୍କୁ ରିକ୍ୱେଷ୍ଟ କଲେ ସାର୍ ନିଶ୍ଚିନ୍ତ ରଖିବେ, ଆଉ ସାର୍ ରଖିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ପ୍ରଣାମ ଏଇଠୁ କରୁଛି।
କିନ୍ତୁ ଆମେ ଏଇଠି ସୂଚେଇ ଦେବାକୁ ଚାହିଁବୁ ତମକୁ, ସାର୍ ତମର ଏଇ ଭଲ ପାଇବା ଦେଖିକି ତମକୁ ଏଠି ପରଫର୍ମ କରିବାକୁ ଦଉଛନ୍ତି, କିନ୍ତୁ ତାକୁ ଆମେ କମ୍ପିଟିସନରେ ନବୁ ନାହିଁ। ତମେ ଆଜ୍ ଅ ପରଫର୍ମର ଆଜି ଏଠି ପରଫର୍ମ କରିବ, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ତେବେ ତମେ ଯାହା ବି ଆକ୍ଟ ଆଣିଛ, ଯାହା ବି ଡାନ୍ସ ଆଣିଛ, ମୁଁ ଚାହିଁବି ପରଫର୍ମ କରିଦିଅ, ତାକି ଆମେ ସମସ୍ତେ ତାକୁ ଏନ୍ଜୟ କରିପାରିବୁ। All right?
Okay, ma'am. Yes.
Thank you.
ଆଜ୍ଞା, ଲୋକମାନଙ୍କୁ କନ୍ଦେଇବା ବହୁତ ସହଜ ହୋଇଥାଏ, ହେଲେ ଲକ୍ଷ୍ମୀପ୍ରିୟା ବର୍ମା ତା ଜୀବନରେ ସବୁବେଳେ ଲୋକମାନଙ୍କୁ ହସେଇବାକୁ ଭଲ ପାଏ। ଅଡ଼ିସନ୍ ରାଉଣ୍ଡରେ ତ ମୁଁ ଆପଣଙ୍କୁ ବହୁତ ହସେଇଥିଲି, ଆଉ ଆଜି ମୋର ଗୋଟେ ବ୍ୟକ୍ତିଗତ ଜିନିଷ ଯେଉଁଟାକି ସତ ରିଆଲିଟି, ସେଇଟା ଆପଣଙ୍କୁ ଶୋ କରିକି ହସେଇବି। ବହୁତ ଦିନ ତଳେ, ଆକ୍ଚୁଆଲି ମୋର +3 ଫାର୍ଷ୍ଟ ଇୟର୍, ଆଉ ଆମ ଝିଅମାନେ, ମାନେ ମୋ କଥା, ମୋତେ ସେ ପାଠ ସାଠରେ ବେଶୀ ଇଣ୍ଟରେଷ୍ଟ ନାହିଁ, ମୋତେ ଘର ସଂସାର ଭଲ ଲାଗେ। ଆକ୍ଚୁଆଲି ଧନୀ ଘରେ ବାହା ହେଲେ ସ୍ୱାମୀ ପକେଟରୁ ପର୍ସରେ ଛାଡ଼ିକି ପାର୍ଲର ଯିବାର ଯେଉଁ ମଜା ଅଛି ନା, ଆଉ କେଉଁଥିରେ ବି ନାହିଁ। ହଉ, ମୋତେ ତ ଜଣେ ଦେଖିବାକୁ ଆସିଥିଲେ। ଆଜ୍ଞା, ଯେତେବେଳେ ଝିଅକୁ ଦେଖିବାକୁ ଆସନ୍ତି, ଆପଣମାନେ ଜାଣିଛନ୍ତି ବାପ ଘର ଲୋକ କେତେ ଖାତିରଦାରୀ, କୋଲ୍ଡ ଡ୍ରିଙ୍କସ୍, ତାପରେ କ'ଣ ବରା ଫରା କେତେ କ'ଣ ଆଣିଥିଲେ। ମୁଁ ତ ଆଜ୍ଞା ଖାଇବା ଟୋଟାଲି ସମ୍ଭାଳି ପାରେନି, ମୁଁ ଆଗ ଖାଇ ଦେଇଛି, ପୁଳେ ଢୋସି ଦେଇଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଛି। କ'ଣ ତ ଏଇଟା ଥମ୍ପସ୍ ଅପ୍ କୁଆଡ଼େ ତାକୁ କହନ୍ତି। ମୋର ଏତେ ପାଠ ସାଠ ଭଲ ହୁଏନି ମ, ପିଇ ତ ଦେଇଛି। ଆଉ ମୋ ମା ଆସିକି କହିଲେ, ମାଲୋ ଜାଣିଛୁ, ତୋ ବରଟା ଏକଦମ ଖାଣ୍ଟି ଗୁଆ ଘିଅ, ପୁରା ତତେ ଫିଟ୍। ମୋ ମମି କହୁଛି, ମା ଜାଣିଛୁ, ତୋ ବରଟା ତତେ ଭାରି ସୁନ୍ଦର। ମୁଁ ପୁରା ଏକ୍ସାଇଟେଡ଼ ହେଇକି ଡେଇଁ ସାରିଲିଣି, କାଳେ ସୁନ୍ଦର ହେଇଥିବ, ମୋର କ'ଣ ଅଛି, ପଇସା ବାଲା ଦରକାର ଆଉ ଟିକେ ସୁନ୍ଦର ଦରକାର। ହଉ, ମୁଁ ତ ଖାଇ ଦେଇଛି। ମୋ ବାବା କହିଲେ, ମା ଯାଇକି ସାଷ୍ଟାଙ୍ଗ ପ୍ରଣାମ କରିବ, ନହେଲେ ତମକୁ ରିଜେକ୍ଟ କରିଦେବେ ଯେ। ହଉ, ମୁଁ ଯେଉଁ କୋଲ୍ଡ ଡ୍ରିଙ୍କସଟା ପିଇ ଦେଇଛି, ସେ ଢକାଣଟା ଯେଉଁ ବାହାରେ ନା, ମୁଁ ସାଷ୍ଟାଙ୍ଗ ପ୍ରଣାମ କଲାବେଳକୁ ସେଇଟା ମୋର ବାହାରିଗଲା। ଆଉ ସେମାନେ ପୁରା ସକ୍। ମୋ ବାବା କହିଲେ, ଆକ୍ଚୁଆଲି ନା ଆମେ ଗାଈ ରଖିଥିଲୁ, ଆମ ଗାଈ ବୋବେଇଲା ତ। ମୁଁ କହିଲି, ଶେଷରେ ମୋ ବାପା ମୋତେ ଗାଈ କରିଦେଲେ, ଛି। ତାପରେ ମୁଁ ମୋର ଚୁପଚାପ ଯାଇକି ବସି ପଡ଼ିଲି। ଟିକେ ଦେଖିଲି କି ମୋତେ କିଏ ଦେଖିବାକୁ ଆସିଛନ୍ତି। ଟିକେ ଉଣ୍ଡିଦେଲା ବେଳକୁ ତଳୁ ତ ଚପଲଟା ଠିକ୍ ଥିଲା, ଉପରକୁ ଉଣ୍ଡିଲା ବେଳକୁ ବୁଢ଼ା ଲୋକଟା। ମୁଁ ଭାବିଲି ଭୁଲ ଜାଗାରେ କନେକ୍ସନ୍ ଲାଗିଗଲା। ସେକେଣ୍ଡକୁ ଗଲି, ସେକେଣ୍ଡ ଗଲାବେଳକୁ ମୁଁ ପୁରା ସକ୍। ଆକ୍ଚୁଆଲି ମୋତେ ଯିଏ ଦେଖିବାକୁ ଆସିଥିଲା ତା ପେଟଟା ହେଉଛି ଏଡ଼େ ବଡ଼ଟେ। ହେ ଭଗବାନ! ମୁଁ ଆଜ୍ଞା ଭାବିଥିଲି ବାହା ହେଲା ପରେ ତିନିଟା ଛୁଆ ଜନ୍ମ କରିବି, ଜଣକ ନାଁ ଦେବି ପୁପିନ୍ଦର, ଜଣକ ଦେବି ଶୀତଲ, ଜଣକ ନାଁ ଦେବି ଦୀପକ, ଆଉ ଯଦି ଜଣେ ହୁଏ ତା ନାଁ ଉଷସୀ ବି ଦେଇଦେବି। ମୋତେ ପିଲା ଛୁଆ ଜଣଙ୍କର ଭାରି ବଢ଼ିଆ ଲାଗେ। ହେଲେ କ'ଣ କରିବି ଆଜ୍ଞା, ଏଡ଼େ ବଡ଼ ପେଟରେ ମୁଁ ଆଗ ଅଟକି ଗଲି। ମୁଁ ଭାବିଲି ଯଦି ମୋ ପୁଅ ପୁପିନ୍ଦରରେ ଯଦି ଦୁଷ୍ଟ ହେଇଥାନ୍ତା, ଆକ୍ଚୁଆଲି ମୁଁ ଏ ପେଟଟାକୁ ଦେଖିକି ଭାବିଲି ଏ ପେଟଟାକୁ ବାହା ହେଲେ ମୋର ଭବିଷ୍ୟତ ତକିଆର ଗଦି ଅଭାବ ପଡ଼ିବନି, ଏ ପେଟଟାରେ ସବୁ ହେଇଯିବ। ସେକେଣ୍ଡ କଥା ହେଉଛି, ଯଦି ମୋର ପୁପିନ୍ଦର ଜନ୍ମ ହେଇଥାନ୍ତା, ଆପଣମାନଙ୍କ କଥା କହୁନି, ମୁଁ ମୋ ଛୁଆ କଥା କହୁଛି, ମୋ ଛୁଆ ନା କ'ଣ ମୁଁ ପୁପିନ୍ଦର ଦେଇପାରିବିନି କି? ତ।
ମୋ ଛୁଆ ଯଦି ହେଇଥାନ୍ତା, ମୁଁ ତାକୁ ହେଇଠି ବସେଇ ଦେଇଥାନ୍ତି, ବାବାରେ ତୁ ତୋ ବାପା ପେଟରେ ଖେଳେ, ସେଇଠି ଢୋଲ ବାଡ଼େଇଥାନ୍ତା। ଆଉ ମୋ ଶୀତଲ ଯଦି ହେଇଥାନ୍ତା, ସେ କ୍ୟାଟୱାର୍କ କରିସାରନ୍ତାଣି। ଆଉ ମୋ ଦୀପକ ଯଦି ହେଇଥାନ୍ତା, ଚାନ୍ଦନା ତମେ ତାରା ସବୁ କରିଥାନ୍ତା। ଉଷସୀ ମ୍ୟାମ୍ଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଭୁଲ ହେଇଯିବ। ମ୍ୟାମ୍କୁ ମୋତେ ବହୁତ ଡର ଲାଗେ। ତଥାପି ମୁଁ ଏଠି ମ୍ୟାମ୍କୁ କ'ଣ ଛାଡ଼ି ଦେଇଥାନ୍ତି? ଯାଅ, ମୋ ତିନି ଜଣ ଛୁଆମାନଙ୍କୁ ଯୁଦ୍ଧ କ୍ଷେତ୍ର ଭଳିଆ ଲଢ଼େଇକି ସେଠି ଆସ। ହେଲେ ପେଟ କଥା ଗଲା, ଠିକ୍ ମୁହଁଟାକୁ ଗଲା ବେଳକୁ ଠିକ୍ ତ ଆଜ୍ଞା ଚୁଚୁନ୍ଦ୍ରା ମୁହଁ। ଆଉ ମୁଁ ଭାବିଲି, ହେ ଭଗବାନ, ଏ ପେଟଟାକୁ ହେଲେ କମେଇ ହବ, ହେଲେ ଏ ଚୁଚୁନ୍ଦ୍ରା ମୁହଁକୁ ଯଦି ମୁଁ ବାହାବି, ମୋ ଛୁଆମାନଙ୍କ ଭବିଷ୍ୟତ କ'ଣ ହବ? ସେମାନଙ୍କ ମୁହଁ କ'ଣ ଦେଖାଯିବ? ତାପରେ ମୁଁ ପୁରା ଆସିକି ମୋ ମାଆଙ୍କୁ ଆଙ୍ଗ୍ରି ମୁଡ଼ରେ ଉଣ୍ଡିଲି, ଖାଣ୍ଟି ଗୁଆ ଘିଅ କହିଛନ୍ତି ପରା। ଆଉ ମୋ ମାମା ପୁରା ତତେ ପରଫେକ୍ଟ, ମାନେ ମୁଁ ଏତେ ଅସୁନ୍ଦର। ମୁଁ ଠିକ୍ ମୋ ମାଆଙ୍କ ପାଖକୁ ଏମିତି ଗଲାବେଳକୁ ହେ ଲୋକଟା ମୋ ପାଖକୁ ଆସେ, ଆଜ୍ଞା ବିଶ୍ୱାସ କରି ପିମ୍ପମ୍ ବଲ୍ ଭଳିଆ ମୁଁ ଏମିତି ପଳେଇ ଆସିଲି ତା ପେଟଟାରେ ଲୋଟିକି। ସେ କହିଲା କି ଚାଲି ତାର ଏମିତି ଏମିତି କହୁଛି, ଆକ୍ଚୁଆଲି ନା ମୋତେ ନା ସମସ୍ତେ ଭଲ ଲାଗୁଥିଲେ, ହେଲେ ମୁଁ ତମକୁ ପସନ୍ଦ କରୁନି, ମୁଁ ତମକୁ ରିଜେକ୍ଟ କରୁଛି। ମୁଁ ଭାବିଲି, ହେ ପ୍ରଭୁ, ଏଥିରେ କାହାର ଲସ୍ ଆଉ କାହାର ଲାଭ ଆପଣମାନେ ଡିସାଇଡ଼୍ କରନ୍ତୁ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ, ୱେଡିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ। ଓ, ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ।
ତୋର ମୋର ଅନ୍ ରୋଡ ହବ ଲଭ୍ ସିନ୍, ଧୀରେ ଧୀରେ ଲାଇଫରେ ମୋର ହେଇଗଲୁଣି।
ଆରେ ଗଡ୍ ପ୍ରମିସ୍ ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ, ଓ ମାଇ ଡାର୍ଲିଂ କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ଗଡ୍ ପ୍ରମିସ୍ ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ, ଓ ମାଇ ଡାର୍ଲିଂ କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ମୋ ଛାତି ତଳେ ପ୍ରେମ ଘଣ୍ଟି ବାଜେ ଟ୍ରିଙ୍ଗ ଟ୍ରିଙ୍ଗ ରେ।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଲକ୍ଷ୍ମୀପ୍ରିୟା, ଏତେ ସୁନ୍ଦର ପରଫର୍ମ କଲ ଏବଂ ଆମ ସହିତ ଏଇ ଯେଉଁ ଭଲ ପାଇବାର ଏଇ ଯେଉଁ ସମ୍ପର୍କକୁ ଆଗକୁ ଆଗେଇବା ପାଇଁ ତମେ ଏଠି ଆସି ପହଞ୍ଚିଲ।
ଆଜ୍ଞା।
ରଜସୁନ୍ଦରୀ ପ୍ରତି ଏତେ ଭଲ ପାଇବା ଦେଖିଥିବାରୁ ରୁଚି ଫୁଡ୍ ଲାଇନ୍ ତରଫରୁ, ସୁଧାର ଟିଭିର ପୁରା ଟିମ୍ ତରଫରୁ ତୁମକୁ ଭଲ ପାଇବା ସହିତ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ତମ ପାଇଁ। କ'ଣ ଅଛି ଟିକେ ଦେଖିଦିଅ ଟିକେ।
ରୁଚି ଫୁଡ୍ ଲାଇନ୍ ତରଫରୁ କରି ପାଉଡର।
ଏଇଟା ତମ ଘରେ ବ୍ୟବହାର ହୁଏ?
ଆଜ୍ଞା ମ୍ୟାମ୍, ସବୁବେଳେ।
ସବୁବେଳେ ନା?
ଆଜ୍ଞା ମ୍ୟାମ୍। ରୁଚି ଫୁଡ୍ ଲାଇନ୍ ତରଫରୁ କ୍ଷୀର ମିକ୍ସ, ରୁଚି ଫୁଡ୍ ଲାଇନ୍ ତରଫରୁ ମିଟ୍ ମସଲା।
ଏ ସବୁ ଲକ୍ଷ୍ମୀପ୍ରିୟାଙ୍କ ପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ।
Thank you, ma'am.
କେବଳ ଲକ୍ଷ୍ମୀପ୍ରିୟା ନୁହଁ କି ମୁଁ ନୁହଁ, ଓଡ଼ିଶାର ଏମିତି ଦେଖୁଥିବା ବର୍ତ୍ତମାନ ଆମକୁ ଅଗଣିତ ଦର୍ଶକ ମଧ୍ୟ ରୁଚି ଫୁଡ୍ ଲାଇନ୍କୁ ଆପଣେଇଛନ୍ତି ଏବଂ ଘରେ ଘରେ ବ୍ୟବହାର କରୁଛନ୍ତି। ରୁଚିକୁ ବି ଏତେ ଆଗକୁ ଆଣି ଏତେ ଭଲ ପାଇବା ଦେଇଛନ୍ତି। ରୁଚି କରି ପାଉଡର କ'ଣ, କ୍ଷୀର ମିକ୍ସ କ'ଣ, ପ୍ରତ୍ୟେକଟି ପ୍ରଡକ୍ଟ ତାର ଆଜି ଅନେକ ଦର୍ଶକଙ୍କ ପାଖରେ, ଅନେକ କଷ୍ଟମରଙ୍କ ପାଖରେ ପହଞ୍ଚିଛି। ତେଣୁ ଲକ୍ଷ୍ମୀପ୍ରିୟା ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତମର ଆଗାମୀ ଦିନ ପାଇଁ ଆମ ତରଫରୁ ବହୁତ ବହୁତ ଭଲ ପାଇବା ଏବଂ ଆଶୀର୍ବାଦ।
Thank you, ma'am.
Thank you so much.
Thank you, sir.
Thank you.
କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।